ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏଇ 26ତମ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା 2022ରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ
ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ।
ହେଉଛି ବହୁତ ଗୋଟେ ପ୍ରାଚୀନ ଦେଶ, କିନ୍ତୁ ନୂତନ ରାଷ୍ଟ୍ର ଭାରତ ବର୍ଷ। 5000 ବର୍ଷ ପୂର୍ବରୁ ଭାରତ ଦେଶ ଆମର ଅଛି, କିନ୍ତୁ ସ୍ୱାଧୀନତା ପାଇଲେ ଆମେ 1947 ମସିହାରେ, 73 ବର୍ଷ ପୂର୍ବେ। ତା ପୂର୍ବରୁ ଆମେ ବିଭିନ୍ନ ଶକ୍ତିଙ୍କ ଦ୍ୱାରା କବଳିତ ହୋଇଥିଲେ, ବିଦେଶୀ ଶକ୍ତିଙ୍କ ଦ୍ୱାରା। ଯେତେବେଳେ ସମ୍ବିଧାନର ନିର୍ମାଣ ହେଲା, ଆମର ରାଷ୍ଟ୍ର ନିର୍ମାତା ଯେଉଁମାନେ, ସେଇମାନେ ଦୁଇଟି ଶବ୍ଦକୁ ତା ଭିତରେ ରଖିଥିଲେ। ଗୋଟେ ହେଉଛି ସ୍ପିରିଟ୍ ଅଫ୍ ଇନକ୍ୱାରି, ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍ ଟେମ୍ପର, ଜିଜ୍ଞାସା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ। ଏଇ ଦୁଇଟି ଜିନିଷ ଦେଶକୁ ଆଗେଇ ନେବାକୁ ହେଲେ ଆମ ଭିତରେ ଏଇ ଦୁଇଟି ଜିନିଷ ଦରକାର: ଜିଜ୍ଞାସା, ଅନୁସନ୍ଧିତ୍ସା, ପୁଙ୍ଖାନୁପୁଙ୍ଖ କୌଣସି ଜିନିଷକୁ ଅବଲୋକନ କରିବା ବା ତା ବିଷୟରେ ଅଧିକା ତର୍ଜମା କରିବା, ଯେଉଁଟାକି ସ୍ପିରିଟ୍ ଅଫ୍ ଇନକ୍ୱାରି, ଯେଉଁଟାକି ଯେକୌଣସି ଦେଶକୁ ଆଗକୁ ନେବା ପାଇଁ ସବୁବେଳେ ସର୍ବଦା ସହାୟକ ହେବ। ଆଉ ଗୋଟେ ଜିନିଷ ହେଉଛି ଯେ ସାଇଣ୍ଟିଫିକ୍ ଟେମ୍ପର ବା ଯେକୌଣସି ଜିନିଷକୁ ବୈଜ୍ଞାନିକ ଦୃଷ୍ଟିକୋଣ ମନୋଭାବ ନେଇକି ତାକୁ ଦେଖିବା। ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି, ପିଲାମାନେ, ଆଜି ହେଉଛି ଏପ୍ରିଲ ମାସ 9 ତାରିଖ। ଆଜି ଟେମ୍ପରେଚର ବାହାରେ 45 ଡିଗ୍ରୀ, 41 ଡିଗ୍ରୀ ଅଛି। ଆମେ ଏଇଠି ବସିପାରନ୍ତେ ନା ଆଜି ମିଟିଂ କରିପାରନ୍ତେ? କେମିତି ବସିଛେ? କାରଣ ବିଜ୍ଞାନ। କ'ଣ ବିଜ୍ଞାନ? ଯେ ଆମର ଏଇଠି ଏସି ଚାଲିପାରୁଛି, ଫ୍ୟାନ୍ ଚାଲିପାରୁଛି, ଆମେ ଘୋଡ଼େଇ ପାରୁଛେ। ଏଇ ବିଜ୍ଞାନ ଯୋଗୁଁ ହିଁ ଆମେ ଆଜି 41, 42 ଡିଗ୍ରୀ ଖରାରେ ଏଇଠି ବସିପାରୁଛେ। ଆଜିର ଯୁଗଟା ଗୋଟେ ବିଜ୍ଞାନର ଜୟଗାନ କହିଲେ ହବନି, ଅତ୍ୟୁକ୍ତି ହବ।
ବିଷୟରେ କହିପାରିବା ଯେ ତ୍ରେତୟା ଯୁଗ ହଉ, ଆମ କଳି ଯୁଗ ହଉ, ଆମର ବିଜ୍ଞାନଟା ଅଛି। ଯଦି ଆମେ ଦ୍ୱାପର କଥା ଦେଖିବା, ସେତେବେଳେ ସଞ୍ଜୟ ଥିଲେ।